ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଛି। ତ ସେଥିପାଇଁ ଏଇଟା ବହୁତ ଲୋକ କରୁଛନ୍ତି। କ୍ଷମା କରିବେ, ମୋର ତଣ୍ଟିଟା ବହୁତ ବସିଯାଇଛି, ତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋତେ କଥା ଗୁଡ଼ା ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି କହିବା ପାଇଁ। ତ ସମସ୍ତେ କିଛି ଲୋକ ମାନିକି କରୁଛନ୍ତି, କିଛି ଲୋକ ମାନିକି ବି କରୁନାହାନ୍ତି। କହୁଛନ୍ତି ଶ୍ରବଣା ବସିଛି ତ ସେଥିପାଇଁ ସେମାନେ କରୁ ବି ନାହାନ୍ତି। କେତେ ଲୋକ କରୁଛନ୍ତି, ଯିଏ କଲା, ଯିଏ ନ କରିପାରିଲା। ତ ମୁଁ କରିଛି। ତ କାଲି ତ ଗଲା ବୁଧବାର, ଆପଣମାନେ ଜାଣିଥିବେ ଯେମିତିକି ବୁଧବାରରେ ଘର ଝଡ଼ା, ଘର ପୋଛା, ଲୁଗାପଟା କାଚା, କେତେ ସାରା କାମ। କାଲି ଟିକେ ବି ଫୁର୍ସତ ନଥିଲା କିଛି ବି ରେକର୍ଡ଼ିଂ କରି ଦେଖିବା ପାଇଁ। ତ ଆଜି ଗୁରୁବାରରେ ସକାଳୁ ମୁଁ ରାତି 4ଟାରୁ ଉଠିଲି। ଉଠିକି ଗାଧେଇ ପାଧେଇକି ମୁଣ୍ଡ ଧୋଇକି ପଳେଇ ଆସିଲି। ଆସିକି ତାପରେ ଝୋଟି ଫୋଟି ଦେଲି ଘରେ। ଝୋଟି ଦେଇକି ତାପରେ ପୂଜା ଷ୍ଟାର୍ଟ କଲି। କେମିତି କ'ଣ ପୂଜା କରିଛି ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ, ଆମେ ଏବେ କ'ଣ ଝୋଟି ପକେଇଛି। ଝୋଟି ଆକ୍ଚୁଆଲି ମୁଁ ଅଳ୍ପ ଟିକେ ପକେଇଛି, ଝିଅ ଝୋଟି ପକେଇଛି। ଆଉ ଏଥରଟା କମ୍ ଝୋଟି ପକା ହେଇଛି, ଯେହେତୁ ଏଇଟା ଆମର ସୁଦଶା ବ୍ରତ ପାଇଁ କମ୍ ପକେଇଛି। ଆଉ ଏଇଟା ରାତିରେ ବି ପଡ଼େନି, ସକାଳୁ ଯିଏ ଉଠିକି ଗାଧେଇବ, ଗାଧେଇ ସାରିଲା ପରେ ଯାଇକି ଏ ଝୋଟିଟା ପଡ଼େ, ସେଥିପାଇଁ ଅଳ୍ପ ପକେଇଛି। ତ ଗୁରୁବାର ହେଲେ, ଆମର ମାର୍ଗଶିର ମାସ ଗୁରୁବାର ହେଲେ ତ ଝୋଟିଟା ବହୁତ ସୁନ୍ଦର ପଡ଼ିବ ଆଉ ଯେତେ ଡିଜାଇନ୍ କରିକି ପକେଇ ପାରିବେ। ସେତେବେଳେ ରାତିରେ ପକା ହେବ ଆଉ ଟାଇମ୍ ବି ଥିବ। ଆଜି ତ ସକାଳୁ ସକାଳୁ ଉଠିକି ଏତେ ଟାଇମ୍ ହେଇନଥିଲା, ତ ସେଥିପାଇଁ ମୁଁ ବେଶୀ ପକେଇ ପାରିଲିନି। ଯାହା ଅଳ୍ପ ପକେଇଛି ମୁଁ ସେତିକି ଦେଖାଉଛି। ଆଉ ପୂଜା କେମିତି କ'ଣ ବନେଇଛି ଦେଖୁଛି, ଚାଲନ୍ତୁ ତାହେଲେ ଦେଖିବା। ଏଠି ମାମୁନି ଏମିତି ଆମର ପଦ୍ମଫୁଲ ଆଙ୍କି ଦେଇଛି, ପାଦ ବନେଇ ଦେଇଛି। ଏଠି ମୁଁ ସକାଳୁ ଘଟ ବନେଇ ବସେଇଥିଲି। ଆମର ତ ଘରଟା ମୋଜାକି ଘର ନା, ସେଥିପାଇଁ ଏମିତିଆ ହିଁ ଦେଖାହେଉଛି। ଓଁ ନାନାତୀର୍ଥୋଦ୍ଭବଂ କୁଆରୀ କୁଙ୍କୁମାଦौ ଶୀତଳଂ ମୟା ସମର୍ପିତଂ ଭକ୍ତ୍ୟା ସ୍ନାନାର୍ଥଂ ଲୋକଜନନୀ।
ମା ଲୋ, ଚଢ଼େଇ ଛୁଆ କଲ୍ କଲାଣି। ମୋ ମିଠା ବେ।
ଓଁ ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ମନ୍ଥ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷୋଳ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନିକ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ଶଙ୍ଖ ପୀଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତେ ଯିବି ମୁହିଁ। ଏଠି ଆସିଲି ଆମର ଠାକୁର। ସକାଳୁ ଠାକୁର ପୂଜା ସରିଗଲାଣି। ତାପରେ ଏଠି ଆମର ମାଆଙ୍କୁ ମୁଁ ପୂଜା କରୁଛି। ବର୍ତ୍ତମାନ ମାମୁନି ଥରେ ବସିକି ଖାଲି ପାଠ ଲେଖୁଛି। ତାର କ'ଣ ଏକ୍ଜାମ୍ ଆସିଲାଣି ତ ସେ ସେଥିପାଇଁ ବସିକି ଖାଲି ଲାପଟପ୍ରୁ ଦେଖି ଲେଖା ଚଲେଇଛି, ଚଲେଇଛି, ଚଲେଇଛି।
କୁହନି, ଏଟା ପଇସା ଦେଇଦେବ, ନାମ ଦେଇଦେବ ମତେ, ଏକାଥରେ ଛାଡ଼ିକି ପଳେଇବ ସବୁ।
ତାର ବସି ଲେଖା ଚଲେଇଛି। ଆଜି ସୁଦଶା ବ୍ରତ ପାଇଁ ମୁଁ ଗୋଟେ କିଛି ସ୍ପେଶାଲ ବନେଇବି। ସ୍ପେଶାଲଟା କ'ଣ ହେବ, ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି ଆଉ ଉଷୁନା ବି ଖିଆ ହେବନି, ତ ସେଥିପାଇଁ ମୁଁ ଭାବିଲି ମୁଁ ନ ଖାଇଲେ କ'ଣ ହେଲା, ଘର ଲୋକ ତ ଖାଇବେ ନା। ତ ସେଥିପାଇଁ ମୁଁ ଆଜି ବନଉଛି ଭେଜିଟେବୁଲ୍ ପଲଉ। ତା ସହିତ ବନଉଛି ଗୋଟେ ହାଲକା ଫୁଲକା ଏମିତି ପ୍ଲେନ୍ ଡାଲି, ହରଡ଼ ଡାଲି, ଆଉ ଗୋଟେ ବନେଇବି ଦହି ବାଇଗଣ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମିକ୍ସ ଭେଜିଟେବୁଲ୍ର ପଲଉ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଭେଜିଟେବୁଲ୍ ପଲଉ ପାଇଁ ବର୍ତ୍ତମାନ ମୁଁ ମୋର ସବୁ ପରିବା କାଟି ନେଇଛି। ଏଠି ମୁଁ ବିନ୍ସ ଆଉ ଗୋଟେ ଆଳୁ, 3-4 ପାଖୁଡ଼ା କୋବି ଆଉ ଗୋଟେ ଗାଜର। ଏଠି ନେଇଛି ଅଳ୍ପ 50 ଗ୍ରାମ ପାଖାପାଖି ପନିର। ଏଠି ଆମର ଅଛି ଅଳ୍ପ କାଜୁ, କିସମିସ୍। ଏପଟେ ଆମର ଅଛି ଡାଲଚିନି ଆଉ ବଡ଼ ଇଲାଇଚି, ଲବଙ୍ଗ, ଗୁଜୁରାତି ଆଉ ଏଇଟା ଗୋଲମରିଚ, ତେଜପତ୍ର, ଜିରା। ତାପରେ ଏଠି ମୁଁ ନେଇଛି ଗୋଟେ ଦୁଇଟା କଞ୍ଚା ଲଙ୍କା କାଟିକି ଆଉ ଏଠି ଅଦା ଟିକେ ଗ୍ରେଟିଂ କରିକି ନେଇଛି। ଚାଲନ୍ତୁ, ଆମେ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା, କେମିତି ବନାଉଛି। କଡ଼େଇ ଏବେ ଗରମ ହେଇଯାଇଛି। ଆମେ ଏଠି ନେବା ଘିଅ। ଯେହେତୁ ଆଜି ପୂଜା, ସେଥିପାଇଁ ମୁଁ ଏଠି ଘିଅ ନେଇଛି 2 ଚାମଚ। ଘିଅ ଆମର ମେଲ୍ଟ ହେଇଗଲା। ଆମେ କ'ଣ କରିବା ନା, ଫାଷ୍ଟ କାଜୁକୁ ଭାଜିଦେବା। ସବୁବେଳେ ଆପଣ କାଜୁ ଭାଜିଲା ବେଳେ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ କାଜୁ ପୋଡ଼ିଯିବ। ହେଇଗଲା ମୋର କାଜୁ, ଦେଖନ୍ତୁ। ଏବେ ମୁଁ ତାକୁ କାଢ଼ି ଦେଉଛି। କିସମିସ୍ ବି ରେଡ଼ି ହେଇଗଲା। ହାଲକା ପନିରକୁ ଭାଜିଦେବା। ପନିର ଏଠି ଅଳ୍ପ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ମୁଁ ତାକୁ ଏବେ କାଢ଼ି ଦେଉଛି। କଞ୍ଚା ଲଙ୍କା ପକାଇଦେବା। ଅଦା ପକାଇଦେବା। ଏଠି ଦୁଇଟା ଶୁଖିଲା ଲଙ୍କା ପକାଇ ଦେଉଛି। ଆମେ ଗୋଟା ମସଲା ରଖିଥିଲେ, ତାକୁ ସବୁ ପକାଇଦେବା। ମସଲା ଆମର ସବୁ ହେଇଗଲାଣି। ଏବେ ଆମେ ଯାହା ସବୁ ପରିବା ରଖିଥିଲେ, ତାକୁ ପକାଇଦେବା। ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ଏଠି ମୁଁ ଅଳ୍ପ ହଳଦୀ ପାଉଡ଼ର ଦେଇଦେଉଛି ଆଉ କଲର୍ ପାଇଁ ଜଷ୍ଟ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ତାକୁ ଆମେ 5 ମିନିଟ୍ ପାଇଁ କଭର୍ କରି ଘୋଡ଼େଇ ଦେବା। ଇଏ ଟିକେ ମିଡ଼ିୟମ୍ ସିମ୍ରେ ସେ ସିଝିଯାଉ। ଏବେ ଆମେ ଟିକେ ଚେକ୍ କରିଦେବା, ଦେଖିବା କେମିତି ହେଲାଣି କି ନାହିଁ। ପରିବା ଏଠି ଟିକେ ଟିକେ ସିଝିଗଲାଣି। ଏବେ ମୁଁ ଗୋଟେ ଟମାଟୋ ରଖିଥିଲି, ତାକୁ ଦେଇଦେଉଛି। ବାସମତୀ ରାଇସ୍ ମୁଁ ନେଇଥିଲି, ଚାଉଳ ଗୋଟେ ଗ୍ଲାସ୍ ଆଉ ଅଳ୍ପ ଟିକେ ନେଇଥିଲି। ତ ଏବେ ଆମେ ଚାଉଳ ପକେଇ ଭାଜିଦେବା। ହଁ, ଦଉଛି।
ଭେଜ ବିରିୟାନୀ।
ଦିଅ ନା।
କି ଖାଇବା?
ତୁ ତ ଖାଇଲା ବେଳେ ଦେଖିବୁ। ଆଉ କେତେ ସମୟ, 10 ମିନିଟ୍ ଭିତରେ, 10 15 ମିନିଟ୍ ଲାଗିବ କି ନାହିଁ ଚାଉଳଟା। ଭାତ ପାଇଁ ଯେତିକି ଦରକାର, ଆଉ ଟିକେ ଲୁଣ ଦେଇଦେବା। ଏଠି ସବୁବେଳେ ଆପଣମାନେ ଦେବେ ଗରମ ପାଣି। 1.5 ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି ନେବେ, କ୍ୱାଣ୍ଟିଟି ପୁରା ସମାନ ହେବ ଆଉ ପଲଉ ବି ଆପଣଙ୍କର ପରଫେକ୍ଟ ହେବ। ଖଟା ମିଠା ଫ୍ଲେଭର ପାଇଁ ମୁଁ ଏଠି ଦେଇଛି 1.5 ଚାମଚ ପାଖାପାଖି ଲେମ୍ବୁ ରସ। ଲେମ୍ବୁ ରସ ଦେବାର ଗୋଟେ କାରଣ ଅଛି, କ'ଣ ନା ଚାଉଳ ଗୋଟା ଗୋଟା ରହିବ ଭାତ, ଆଉ ଦ୍ୱିତୀୟ କଥା ହେଲା ତାର ଫ୍ଲେଭର ଖଟା ମିଠା ପାଇଁ ଆପଣ ଦେଇପାରିବେ। 2 ଚାମଚ ଚିନି ମୁଁ ଏଠି ଆଡ଼୍ କରିଦେଇଛି। ଆମେ ତାକୁ ଘୋଡ଼େଇ ଦେବା 15 ମିନିଟ୍ ଭିତରେ, ତାପରେ ଆମେ ଚେକ୍ କରିକି କହୁଛି।
କେମିତି ହେଇଛି। ସିଝିବା ପାଇଁ ତାକୁ ଆମେ ଏବେ ଛାଡ଼ିଦେବା। ପାଣି ଦେଖନ୍ତୁ ଏବେ ଫୁଟିଲାଣି, ଆମେ ପନିରକୁ ଆଡ଼୍ କରିଦେବା। ଏବେ ଆମେ ଚେକ୍ କରିକି ଦେଖିବା ପଲଉ ହେଲାଣି କି ନାହିଁ ଆମର। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କେତେ ବଢ଼ିଆ ଲାଗୁଛି।
ଲାଷ୍ଟରେ ଆପଣମାନେ ଧନିଆ ପତ୍ର ପକେଇକି ଗାର୍ନିସିଂ କରିପାରିବେ, ଆଉ ଗୋଟେ ଚାମଚ ଦେଶୀ ଗାଈ ଘିଅ ପକେଇଲେ ଆହୁରି ବି ବହୁତ ବଢ଼ିଆ ଲାଗିବ।
ପୁରା ବଢ଼ିଆ ଗୋଟା ଗୋଟା ସିଝି ଯାଇଛି ଆଉ କମ୍ପ୍ଲିଟ୍ ସବୁ ହେଇଯାଇଛି। ଦେଖନ୍ତୁ ଆମର ପଲଉଟା କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଡେଲିସିୟସ୍, ଆଉ ଏତେ ସୁନ୍ଦର ହେଇଛି କହିବାର ନାହିଁ। ବାସ୍ନା ବି ୟାର ବହୁତ ବଢ଼ିଆ ଆସୁଛି, କାରଣ ଘିଅରେ ହେଇଛି ସେଥିପାଇଁ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।